ସାର ଅଭାବୀ ବିକ୍ରି ତଥା ସମବାୟ ସମିତିରୁ ଚାଷୀମାନଙ୍କୁ ସାର ଯୋଗାଇ ନଦେବାର ଅଭିଯୋଗ ନେଇ ସମବାୟ ସମିତି ଘେରିଲେ ଅଞ୍ଚଳର ଚାଷୀ। ରବି ଋତୁରେ ଧାନ ଫସଲର ରାସାୟନିକ ସାର ପ୍ରୟୋଗ ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୋହେଲା ବ୍ଲକ ଚାଷୀ। ଦୀର୍ଘ ଦିନରୁ ସମବାୟ ସମିତି ପକ୍ଷରୁ ଚାଷୀମାନଙ୍କୁ ସରକାରୀ ଦରରେ ସାର ଯୋଗାଇ ଦେବା ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଚାଷୀମାନେ ଜଣାଇବା ସତ୍ତ୍ୱେ ଅଣଦେଖା କରୁଛନ୍ତି ସମବାୟ କର୍ତ୍ତୃପକ୍ଷ। ତେବେ ଏନେଇ ଆଜି ଘେଁସ ସମବାୟ ସମିତି ଅନ୍ତର୍ଗତ ଚାଷୀମାନେ ଏକତ୍ରିତ ହୋଇ ସମବାୟ ସମିତି କାର୍ଯ୍ୟାଳୟରେ ଆନ୍ଦୋଳନ କରିଥିଲେ। ପେକ୍ସ ସମ୍ପାଦକ ଶ୍ରୀ ମାନ୍ଧାତା ପ୍ରଧାନଙ୍କ ସହିତ ଚାଷୀମାନେ ଆଲୋଚନା କଲା ପରେ ସାର ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ମାନ୍ଧାତା ପ୍ରଧାନ, ଘେଁସ ସମବାୟ ସମିତିର ମ୍ୟାନେଜିଂ ଡାଇରେକ୍ଟର। ଆମ ଏଠି ଚାଷୀମାନେ ଆଜି ହେଇଥିଲେ ସାର, ୟୁରିଆ ସାର ଲାଗି। ଆମେ ସେ ମାର୍କେଟ ବାଲାକେ କହିଛୁ, ୟୁରିଆ ସାର ସେ ପଠେଇ ନେବେ, 2-4 ଦିନ ଭିତରେ ଗଲେ ସାର ପଠେଇ ବୋଲି ସେ କହିଲେ। ଚାଷୀମାନେ ବି ତା କଥା, ଚାଷୀ ବି ତା କଥା ହେଲେ ମାର୍କେଟ ବାଲା।
ସାର୍ ମାନେ ଠିକ୍ ସେ ମିଳୁଛି କି?
ନାଇଁ, ସାର ତ ଠିକ୍ ସେ ମିଳୁଛି। ଅନ୍ୟ ସାରମାନେ ସବୁବେଳେ ଠିକ୍ରେ ମିଳୁଛି ବୋଲି ଚାଷୀମାନେ।
ଆଜି ଆଗରୁ କେବେ ସାର ଦିଆହେଲା?
ଏହା ତ ରବିରେ ଦେବା ତ ଖରିଫରେ ସାର ଦିଆହେଇଥିଲା, ଖରିଫ ସିଜନରେ ଦିଆହେଇଥିଲା, ରବିରେ ଇହାଦେ ସାର ଦିଆହେବା।
ମୋ ନାଁ ପ୍ରଭାତ ସାହୁ, ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ଘେଁସର ସଂଯୋଜକ। ସାର ସମସ୍ୟା ତ ବହୁତ ରହିଛି, ଯେନ୍ଟାକି ବାହାରେ ଚାଷୀମାନେ ଇହାଦେ 500-600 ଟଙ୍କାରେ ୟୁରିଆ ସାର କିଣିଛନ୍, ଯେନ୍ଟାକି ସୋସାଇଟିରେ ଆମେ 270 ଟଙ୍କାରେ ପାଇବାର କଥା। ଏତ୍କି ସମୟ ହେଇଗଲାନ, ଚାଷର ଧାନ ମାନେ ବାହାରବାରକେ ଗଲାନ, ଧାନ ଗୋଟେ ଗୋଟେ ଜାଗାରେ ବାହାରି ବି ଗଲାନ, ତଥାପି ବି ସୋସାଇଟି ବୋଲେ ସାର ନି ଆନବାର ବହୁତ ଦୁଃଖ ଲାଗୁଛି। ସେଥିର୍ଲାଗି ଆସିକରି ଆମେ ଆମର ଯିଏ ସୋସାଇଟି ଚାର୍ଜରେ ଅଛନ୍, ତାଙ୍କର ସାଙ୍ଗେ ଦେଖା କଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍, 2-4 ଦିନ ଭିତରେ ୟୁରିଆ ସାର ଆସିବ।
ବରଗଡ଼ରୁ ପରୀକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।